ମେଷ ରାଶି, The Chariot card, Two of Cups, Eight of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଖୁସି ରହିବେ, ଉତ୍ସାହୀ ରହିବେ, କାମ ଆଜି ସୁରୁଖୁରୁରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣ ଆଜି ଖୁସି ଉତ୍ସାହୀ ବି ରହିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଅଫିସ୍ ମ୍ୟାଟରରେ ଆପଣଙ୍କର ମିଟିଂ ଯଦି ଅଛି, ଆପଣଙ୍କ କଥା ଉପସ୍ଥାପନ କରନ୍ତୁ, ଆଜି ଭଲ ରେଜଲ୍ଟ ପାଇବେ। କୌଣସି ଜିନିଷରେ ଆପ୍ଲାଏ ବି କରନ୍ତୁ, ଇଏ ବି ଲାଭ ମିଳିବ। ଯଦି କାହା ପାଖରେ ପଇସା ଅଛି, ବୁଡ଼ି ଯାଇଛି କିମ୍ବା ପଇସା କାହାକୁ ମାଗିବା ପାଇଁ ଅଛି, ଆଜି ନିଶ୍ଚୟ ମାଗନ୍ତୁ, ଅର୍ଥ ବି ପ୍ରାପ୍ତି ଯୋଗ ଅଛି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ପ୍ରତିକାର ହେଉଛି ଓಂ ନମଃ ଶିବାୟ 9 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Five of Cups, the Moon card, the Wheel of Fortune, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବ୍ୟାକ୍ ଟୁ ବ୍ୟାକ୍, ଗୋଟିଏ ସରିଲେ ଆଉ ଗୋଟେ କାମ, ଆଜି ବିଜି ରହିବେ। ଆଉ ରୁହନ୍ତୁ, ପରିଶ୍ରମ ଯେତେ ବି କରିବେ ସେତେ ଶୁଭ ଫଳ ପ୍ରାପ୍ତି ହେଇଥାଏ। କାମ ଅନୁସାରେ ଆମର ପରିଚୟ ମିଳେ, କାମ ଅନୁସାରେ ଆମ ଲାଇଫ୍ ଲିଡ୍ ହେଇଥାଏ, ସବୁକିଛି କାମରୁ ହିଁ ମିଳିଥାଏ। ତେଣୁ ଆପଣ ଆଜି କର୍ମଯୋଗୀ ବି ହେଇଯିବେ। କ୍ୟାରିୟର ରିଲେଟେଡ଼ ଯଦି କିଛି ଅଫର୍ ଅଛି କିମ୍ବା ନ୍ୟୁଜ୍ ଅଛି କିମ୍ବା କୌଣସି ଇଣ୍ଟରଭ୍ୟୁ ଅଛି, ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, କାମରୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜ ମଧ୍ୟ ମିଳିବ। ନିଜର ଷ୍ଟାଟସ୍କୁ ବହୁତ ଭଲ କରିବା ପାଇଁକି ମାଇଣ୍ଡକୁ ଆଜି ବହୁତ କଥା ସବୁ ଆସିବ। ମୋତେ ଏମିତି କାମ କରିବାକୁ ଅଛି, ଏଇଭଳି ପ୍ରୋଜେକ୍ଟ କରିବି, ଏଇଭଳି ଡିଲ୍ କରିବି, ଏଇସବୁ ବହୁତ ପ୍ଲାନିଂ ଆଜି ଆସିବ। କିନ୍ତୁ ବହୁତ ଆସିଲେ କିଛି ବି ହୁଏ ନା, ଗୋଟିଏ ଗୋଟିଏ କାମକୁ ପରଫେକ୍ଟ କରିବା ପାଇଁକି ଚାହାନ୍ତୁ, କରନ୍ତୁ ବି। ଆଉ କଲେ ଆପଣ ଗୋଟିଏ ଗୋଟିଏ ଠିକ୍ ହେଲା ପରେ ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ ଟିକେ କର୍ପୂର ପକାଇକି ସ୍ନାନ କରନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, Queen of Cups, the Magician card ଆପଣଙ୍କ ନିଜ କାର୍ଡ଼, Five of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କ'ଣ ବି କରୁଛନ୍ତି କିଏ କିଛି ଜାଣି ବି ପାରିବେନି। ଆପଣ ୱିନର୍ ଅଛନ୍ତି। କେଉଁ ବାଟରେ କେମିତି ବି କ'ଣ କରିବେ କାମ, କେମିତି ପ୍ରୋଜେକ୍ଟ କରିବେ, କେମିତି ପ୍ରଡ୍ୟୁସ୍ କରିବେ, ସେସବୁ ଜିନିଷ ଆପଣଙ୍କର ସ୍କିଲ୍ ଉପରେ ଆଜି ଡିପେଣ୍ଡ କରେ। ଆଉ ଆପଣ ତାକୁ ସୁନ୍ଦର ଭାବରେ ବି କରିନେବେ। ଏକ ଯାଦୁ ଯେମିତି ସମସ୍ତଙ୍କ ଆଖିରେ ଖେଳି ଯାଇଛି, ଆଉ କିଛି ଜାଣିପାରୁନାହାନ୍ତି, ଆପଣଙ୍କୁ ଆଜି ପ୍ରଶଂସା ମିଳିବ। ଭାଗ୍ୟ ବି ସାଥୀ ଦେବ। ହାୟର ଅଥରିଟି ଆଜି ଓଭର ପ୍ଲିଜ୍ ରହିବେ। ଆପଣଙ୍କର କାମକୁ ଆଜି ପ୍ରଶଂସା ବି ମିଳିବ। ଦୂର ଯାତ୍ରା ସମ୍ବନ୍ଧରେ ଆଜି କିଛି କାମ ବି କରିପାରନ୍ତି, କିମ୍ବା ଦୂରଯାତ୍ରା ଯିବା ପାଇଁକି ଯଦି କିଛି ପ୍ଲାନିଂ ଅଛି, ଏଇ ଦିଗ ମଧ୍ୟ ଆଜି କିଛି ଠିକ୍ ରହିବ। ଆପଣଙ୍କୁ ହାୟର ଅଥରିଟି କିଛି ପଚାରି ପାରନ୍ତି, କଥାବାର୍ତ୍ତା କରିପାରନ୍ତି, ଏକ୍ସପ୍ଲାନେସନ୍ ମାଗିପାରନ୍ତି। ୟାକୁ ବି ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:05। ପ୍ରତିକାର ହେଉଛି ଆପଣ ଆଜି ଟିକେ କ୍ଷୀରରେ ଚନ୍ଦନ ପକେଇକି ମଥାରେ ଟୀକା ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, Seven of Swords, the King of Swords, the Page of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଖୁସି ମିଳିବ। କୌଣସି ପେ କରିବାକୁ କିନ୍ତୁ ପଡ଼ିବ, ପରିଶ୍ରମ କରିବେ, ଅର୍ଥ ତ ପ୍ରାପ୍ତି ହେବ। କୌଣସି ଲିଟିଗେସନରୁ ଆପଣ ଆଜି ବାହାରି ଆସିବା ପାଇଁକି କ୍ଲିଅର ହୁଅନ୍ତୁ। ଆପଣ ଅନେଷ୍ଟ ରହିଲେ ଆପଣଙ୍କର କାମ ଠିକ୍ଠାକ୍ ହେଇଯିବ। କୌଣସି ମ୍ୟାଟର ଆଜି ଆପଣଙ୍କୁ ଟିକେ ବ୍ୟସ୍ତ କରେଇବ, ଆପଣଙ୍କୁ ରିସ୍କ ଷ୍ଟେପ୍ ନେବାକୁ ପଡ଼ିପାରେ। ଆପଣଙ୍କୁ ନିଜ ପ୍ଲାନିଂରେ ଯାଆନ୍ତୁ, କଳି ଝଗଡ଼ା ଇସ୍ୟୁକୁ ଆପଣ କରିଦିଅନ୍ତୁ, ଇଏ ବେଟର ରହିବ ଆପଣଙ୍କ ପାଇଁ। ଆପଣ ଅକଲ୍ଟ ସାଇନ୍ସ ପ୍ରତି ଆଜି ଟିକେ ଆଗ୍ରହ ଆସିବ। କୌଣସି କଥାକୁ ଆପଣ ନୂଆ ରୂପରେ ଆଜି ଚିନ୍ତା କରିବେ। ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବ। ଆପଣ ଯଦି ଠିକ୍ ଷ୍ଟେପ୍ ନେବେ ଆଗକୁ ବହୁତ ଭଲ ହେବ, ଯଦି ନେଗେଟିଭ୍ ଷ୍ଟେପ୍ ନେବେ ଆଗକୁ ନେଗେଟିଭ୍ ହେବ। ଏଣୁ ଆପଣ ଆଜି ଟର୍ଣ୍ଣିଂ ଜାଗାରେ ଅଛନ୍ତି, କୁଆଡ଼କୁ ଯିବେ, କ'ଣ କାମ କରିବେ, ଆଜି ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓಂ ନମଃ ଶିବାୟ, ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ, ଆପଣଙ୍କୁ ଗାଇଡାନ୍ସ ମିଳିଯିବ।
ସିଂହ ରାଶି, Six of Cups, Ten of Wands, Three of Pentacles। ପରିବାରର କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ପ୍ରଶଂସା କରିବେ। ଆପଣ ଆଜି ପାରିବାରିକ ଲାଇଫକୁ ବହୁତ ସୁନ୍ଦର ଭାବରେ ଲିଡ୍ କରିବେ। ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ବିଜନେସ୍ ଏକ୍ସପାଣ୍ଡ ହେବ। ବିଜନେସ୍ ରିଲେଟେଡ଼ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର ଆଜି ଗ୍ରୋଥ୍ ହେବ। ଆପଣଙ୍କର ଆଜି କିଛି ନୂଆ କାମ ହେବ। କୌଣସି ଗାଇଡାନ୍ସ ମିଳିଯିବ। ଏକ ଡିଲ୍ କରିପାରନ୍ତି। ଏକ ବ୍ୟକ୍ତି ଆଜି ଆପଣଙ୍କୁ ହେଲ୍ପ କରିବା ପାଇଁକି ଆସିବେ, କମିଟମେଣ୍ଟ କରିବେ ଆଉ ଆପଣଙ୍କୁ ହେଲ୍ପ ବି କରିଦେବେ। ଆପଣଙ୍କର ଆଜି ରିଲେସନକୁ ନେଇକି ଯଦି ଖରାପ ଥିଲା, ତିକ୍ତତା ହେଇଥିଲା, ଇଏ ମଧ୍ୟ ଆଜି ଓଭର ହେବ। ମ୍ୟାରେଜ୍ ରିଲେଟେଡ଼ କିଛି ନ୍ୟୁଜ୍ ଆସିପାରେ କିମ୍ବା କୌଣସି ରିଲେସନକୁ ନେଇକି ଆପଣ ଟେନସନରେ ଥିଲେ, ଟେନସନ୍ ବି ଓଭର ହେବ। ବହୁତ ଭଲ ଦିନ ଅଛି। ଖାଦ୍ୟ ବି ଭଲ ମିଳିବ। ପାଖପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ପ୍ରତିକାର ହେଉଛି ଓଁ ନମ ଶିବାୟ 9 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, The Empress, Seven of Pentacles, Ten of Pentacles reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେଉଁ ଯେମିତି ଆଜି ୟୁଜୁଆଲ୍ ରୁଟିନ୍ ୱାର୍କ ଫଲୋ କରିବେ, ସେବା କରିବେ, ହେଲ୍ପ କରିବେ, ଆପଣଙ୍କର ସବୁ କାମ ଯେମିତି କରିବା କଥା କରିବେ। ଷ୍ଟିଲ୍ ଆଜି ମନ ବିବ୍ରତ ରହିବ, ଅଧିକ ପ୍ରେସର ଆଜି ରହିବେ। କୌଣସି ବ୍ୟାଙ୍କ, ଫାଇନାନ୍ସ, ଲୋନ୍ ଏଇ ସମ୍ବନ୍ଧରେ ଯଦି କାମ ଅଛି, ଏଇ ଦିଗ ଆପଣଙ୍କ ପାଇଁକି ଅବଶ୍ୟ ଆଜି ଭଲ ରହିବ। ହେଲ୍ଥର ଆପଣଙ୍କର ନହେଲେ ଘରର କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ କିଛି ଆସିପାରେ। ମାଇଣ୍ଡ ଆଜି ଡିଷ୍ଟର୍ବ ହେବ। ଆପଣ କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି ଭାରି ଭାରି ମାଇଣ୍ଡକୁ ଲାଗିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଯେମିତି ଆପଣଙ୍କୁ ଶତ୍ରୁତା କରୁଛନ୍ତି, ଏସବୁ କଥାକୁ ନେଇକି ଆଜି କ୍ଲମଜି ହେଇଯିବ ମାଇଣ୍ଡ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି ୟୁଜୁଆଲ୍ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ନହେଲେ ଆପଣ ଆଜି ଫସିଯିବେ କୌଣସି କାମରେ ଆଉ ବିରକ୍ତ ହେଇଯିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଚିଡ଼େଇ ଦେଇପାରନ୍ତି କିମ୍ବା ଆପଣ କାହାକୁ ଚିଡ଼େଇ ଦେଇକି ନିଜେ ବି ଆଜି କଷ୍ଟ ପାଇବେ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Three of Pentacles, Four of Pentacles, the Hierophant। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ ସ୍ପେଣ୍ଡ କରିବା ଟାଇମ୍ କିମ୍ବା ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏଇ ଦିଗରେ ଆପଣ ଆଜି ଖୁସି ରହିବେ। ପିଲାମାନଙ୍କୁ ଆଜି ବହୁତ କେୟାର ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍ ଯଦି ଅଛି, ଇଏ ବି ଭଲ ରହିବ। ଏକ୍ଜାମ୍ କିମ୍ବା ଆପଣଙ୍କର ଇଣ୍ଟରଭ୍ୟୁ ଏଇ ଦିଗ ଯଦି ଅଛି, ଇଏ ବି ଭଲ ରହିବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କ ଆଜି ବହୁତ ସୁନ୍ଦର କ୍ରିଏସନ୍ ଆସିବ। ମ୍ୟୁଜିକ୍ ବି ଶୁଣିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି ପସନ୍ଦର ଦ୍ରବ୍ୟ କିଛି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, The Hermit card, the Sun card, the Three of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଚେଞ୍ଜ ହେବ। ଗାଡ଼ିର ହେଉ, ଆପଣଙ୍କର ପ୍ଲେସ୍ ହେଉ, ପରିବର୍ତ୍ତନ ହେବ। କୌଣସି ଜାଗାକୁ ଟ୍ରାନ୍ସଫର୍ ହେଇପାରେ କିମ୍ବା ଆପଣଙ୍କୁ ଆଜି ଘର, ଗାଡ଼ି କିଣାକିଣି କରିବାରେ ଏହି ଦିଗରେ ଆଜି କିଛି ଦେଖାଦେଖି କରିବେ। ଟାଇମ୍ ଆଜି ବହୁତ ଏପଟ ସେପଟ ଦାୟିତ୍ୱକୁ ନିଭେଇବାରେ ସମୟ ଯିବ। ମାଆଙ୍କ ସହିତ ଆଜି ବହୁତ ସମୟ ବି କଟେଇବେ। ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ମାଆଙ୍କ ସହିତ ଆପଣ ଆଜି ଟାଇମ୍ ଦିଅନ୍ତୁ। ନିଜର ବି ଯଦି କୌଣସି ଦାୟିତ୍ୱ ଅଛି କରିବା ପାଇଁକି, ସେ ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ବହୁତ ଏଫର୍ଟ ଦେବେ। ଘରର କିଛି ସାମାନ କିଣାକିଣି କରିବେ। ଆପଣ ଆଜି ବହୁତ ବିଜି ରହିବେ। କୌଣସି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ନୂଆ କିଛି ପ୍ଲାନିଂ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କୌଣସି ବିଷୟରେ ଆଜି ଡିସ୍କସନ୍ ଯଦି କରିବାକୁ ଅଛି, ଏ ଦିଗ ଅବଶ୍ୟ ଭଲ ରହିବ। ନୂଆ ଏକ ପ୍ଲାନିଂ କରନ୍ତୁ, ଆପଣଙ୍କ କାମ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:55। ପ୍ରତିକାର ହେଉଛି ଗାଈକୁ ଆଜି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Five of Swords, the King of Wands, Knight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେଉଁ କଥା ଭାବୁଥିଲେ, ଆଜି ସେଇ କଥା ଆଜି ଆପଣଙ୍କ ସାମ୍ନାକୁ ଆସିଯିବ।
ବ୍ୟାଙ୍କ କାମ ଆଜି ଭଲରେ ହେଇଯିବ, ଅର୍ଥ ବି ପ୍ରାପ୍ତି ହେବ। ଅର୍ଥ ସମ୍ବନ୍ଧିତ ଆଜି କିଛି ଡିଲ୍ ହେବ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଆପଣଙ୍କର ଓଲ୍ଡ ମେମୋରି ସହିତ ଆଜି ଆସୋସିଏଟ୍ ହେବେ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ସହିତ ଆଜି କିଛି କାମ ହେବ। ଅଫିସରେ ଏକ କଲିଗ୍ ଆପଣଙ୍କୁ ଆଜି ସହଯୋଗ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସୁରୁଖୁରୁରେ ହେଇଯିବ। କୌଣସି ରୟାଲ ଟାଇପ୍ର ଲୋକ ଆଜି ସାକ୍ଷାତ ହେବେ। ଗାଡ଼ି କିଣିବା କିମ୍ବା ପାଖପାଖ ଜାଗାକୁ ଯାତ୍ରା କରିବା, କିଛି ଦାୟିତ୍ୱକୁ ନେଇକି ଏ କାର୍ଯ୍ୟ ବି ହେଇଯିବ। ଆପଣ ଆଜି ଶାନ୍ତ ରହିବେ କୌଣସି ସିଚୁଏସନ୍କୁ ନେଇକି। ଯେଉଁଟା ଷ୍ଟାର୍ଟିଂରେ ଯେମିତି ହେଉଥିଲେ, ପାନିକି ଥିଲେ, ଆଜି ଆଦୌ ନାହାନ୍ତି। ଆଜି ପୁରା ଚେଞ୍ଜ ହେଇଯାଇଛି ସିଚୁଏସନ୍, କିନ୍ତୁ ମାଇଣ୍ଡ ଆପଣଙ୍କର ଆଜି ବହୁତ ବଢ଼ିଆ ଚେଞ୍ଜ ହେଇଯାଇଛି। ଆପଣ ଆଜି ଗୋଟେ ସିଚୁଏସନ୍କୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଓಂ ନମଃ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, King of Cups reverse, the Strength card ଇଏ ବି ରିଭର୍ସ, କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିଭର୍ସ ସିଚୁଏସନ୍ରେ ଅଛନ୍ତି, କିନ୍ତୁ ଛତାକୁ ଅଲଗା ଦିଗରୁ ଦେଖାଉଛନ୍ତି। ବର୍ଷା ଯେଉଁ ଦିଗରେ ହେଉଛି ଦେଖାଉନାହାନ୍ତି, ଭିଜିବେ ତ ନିଶ୍ଚୟ। ଆପଣ ଆଜି ପ୍ରାକ୍ଟିକାଲି ହୁଅନ୍ତୁ। ଏମିତି ବି ପ୍ରାକ୍ଟିକାଲି ମଣିଷ, କିନ୍ତୁ ଆପଣ ଆଜି କେଉଁ ଦିଗରେ ଇମୋସନ୍ ହେଇଯିବେ ଯାହାଦ୍ୱାରା କି ସେଇ ଦିଗଟା ଆପଣଙ୍କର ଆଜି ହଠାତ୍ କିଛି ଚେଞ୍ଜ ହେଇଯିବ, କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ। ଆପଣ ଆଜି କିଣାକିଣି କରିବେ, କୌଣସି ଜିନିଷ ଚାନ୍ସ ଆପଣଙ୍କର ହାତରୁ ଚାଲିଯିବ। ନେଗେଟିଭ୍ କଥା ମାଇଣ୍ଡକୁ ଆଜି ବହୁତ ଆସିବ। ଆପଣ ମାଇଣ୍ଡକୁ ଚେଞ୍ଜ କରିବାକୁ ଟ୍ରାଏ କରନ୍ତୁ। ଅନନେସେରୀ ଜିନିଷ କିଣାକିଣି କରନ୍ତୁନି, ଯେତିକି ଦରକାର ସେତିକି କିଣନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଇସ୍ୟୁ କଳି ଝଗଡ଼ା ନ କରିବା ବେଟର ରହିବ। ବାହାରକୁ ଯାଉଛନ୍ତି, ସବୁ ସାମାନକୁ ଠିକ୍ ଭାବରେ ରଖନ୍ତୁ, ହଜିଯିବା, ମିସପ୍ଲେସ୍ ହେବାର ପସିବିଲିଟି ଅଛି। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଧୋକା ଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ ଟିକେ କର୍ପୂର ପକାଇକି ସ୍ନାନ କରନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, Ace of Cups, the Lovers card, the Ace of Wands, good news ଆପଣଙ୍କୁ ମିଳିଯିବ। ଆପଣଙ୍କ ଆଜି ଏନର୍ଜି ଲେବୁଲ୍ ପୁରା ହାଇ ପିଚ୍ରେ ରହିବ। ଆପଣ ଖୁସି ରହିବେ, ଉତ୍ସାହୀ ରହିବେ। କାମ ଆଜି ବହୁତ ଭଲ ଭାବରେ ହେବ। ଖାଦ୍ୟ ବି ପସନ୍ଦର ମିଳିଯିବ। ପୂଜା ପାଠରେ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ, ଗାଇଡାନ୍ସ ମଧ୍ୟ କରିବେ। ଆଜି ଆପଣ କ୍ଲିନନେସ୍କୁ ବହୁତ ଗୁରୁତ୍ୱ ଦେବେ। ତା ସହିତ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଆପଣଙ୍କର କାମକୁ ନେଇକି ଲୋକମାନେ ମଧ୍ୟ ପ୍ରଶଂସା କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 10, ଶୁଭ ସମୟ 10:45। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Four of Swords, Ten of Cups reverse ଆସୁଛି, ନାଇନ୍ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିଭିନ୍ନ ଅପସନ୍ ଆପଣଙ୍କୁ ମିଳିବ। ଯେତେବେଳେ ଆମେ ପଜଲ୍ ହେଇଯାଉ, ବିଭିନ୍ନ ଅପସନ୍ ମିଳେ। ଗୋଟିଏରେ ମିଳିଲେ ଜିନିଷରେ ଆମେ ନିର୍ଦ୍ଦିଷ୍ଟ ଏଇଟା ଜାଣିଲୁ, ସେତିକିରେ ମାଇଣ୍ଡ ଆଡ଼ଜଷ୍ଟ କରୁ। ଆଜି ମାଇଣ୍ଡ ଆଡ଼ଜଷ୍ଟ କରିପାରିବ ନାହିଁ। କୌଣସି ଜିନିଷ ହଜି ଯାଇପାରେ, ଲସ୍ ହେଇପାରେ, ଖର୍ଚ୍ଚ ଅଛି, କିଣାକିଣି କରିବେ, ଏପଟ ସେପଟ ହେବେ। ଆଜି ବହୁତ ସ୍ୱପ୍ନ ବି ଦେଖିବେ, ନିଦ ବି ଠିକ୍ ହେବ ବି ନାହିଁ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ। କିଛି ଜିନିଷ ଆପଣ ହାତରୁ ଆଜି ଚାଲି ଯାଇପାରେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।